ଆଳି ଥାନାର ଗୃହରକ୍ଷୀ ଭାବେ କାର୍ଯ୍ୟରତ ଅଶୋକ ମଳିକଙ୍କର ଡ୍ୟୁଟିରେ ଥିବା ସମୟରେ ପରଲୋକ ଘଟିଥିବା ସୂଚନା ମିଳିଛି। ଗତ ରାତିରେ ଅଶୋକ ଆଳି ବଜାରରେ ପାଟ୍ରୋଲିଂ ଡ୍ୟୁଟିରେ ନିୟୋଜିତ ଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସାଥୀ କର୍ମଚାରୀମାନେ ତାଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲ ନେବା ସମୟରେ ତାଙ୍କର ପରଲୋକ ଘଟିଥିଲା। ଅଶୋକ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କର ମୃତ୍ୟୁ ପରେ ପରିବାର ବେସାହାରା ହୋଇପଡ଼ିଛି। ତୁରନ୍ତ ସରକାରୀ ଅନୁକମ୍ପା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ହ୍ୟାଲୋ, ମୋ ନାଁ ଆଲୋକ ରଞ୍ଜନ ମଲ୍ଲିକ। ମୋ ବାପା ଅଶୋକ କୁମାର ମଲ୍ଲିକ। ଆଳି ଥାନାରେ ବାପା ହୋମଗାର୍ଡ଼ ଥିଲେ। ଗତକାଲି 10ଟା ଖଣ୍ଡେ ବେଳେ ରାତିରେ ଖାଇ ପିଇକି ଡ୍ୟୁଟି ଆସିଲା ପରେ ଆମକୁ କଲ୍ ଗଲା ଯେ ବାପାଙ୍କର ବାନ୍ତି ହେଇକି ମାନେ ସେନ୍ସଲେସ୍ ହେଇଯାଇଛନ୍ତି, ମେଡ଼ିକାଲରେ ଅଛନ୍ତି। ଆସିଲୁ, ଆସିଲା ପରେ ମୋତେ କହିଲେ ଯା ଡକୁମେଣ୍ଟ ନେଇ ଆ, କଟକ ନେଇଯିବେ। କଟକ ନେଇଗଲା ପରେ ଆସିଲା ପରେ ମାନେ କଟକ ନେଇ ଯାଇଛନ୍ତି, ଦେହାନ୍ତ ହେଇଗଲା। ତାପରେ ମୋତେ କହିଲେ ଦେହାନ୍ତ ହେଇଗଲା ପରେ ଫୋନ୍ ଆଇଲା ସେ।
ମୋ ନାଁ ଖଗେଶ୍ୱର ଜେନା, ମୁଁ ଜଣେ ସରପଞ୍ଚ। ସେ ଅଶୋକ ମଲ୍ଲିକ ଯେ ମୋର ପୁତୁରା ହେବ, ସେ ଯାହା ହଉ ଛୋଟକାଟିଆ ଚାକିରି ଖଣ୍ଡେ, ଯେଉଁ ହୋମଗାର୍ଡ଼ ଚାକିରି ଖଣ୍ଡେ କରିଥିଲା, ସେଇ ପଇସାରେ ସେ ତା'ର ଘର ଫ୍ୟାମିଲି ଚଳାଏ। ଛୋଟ ପୁଅ ଗୋଟେ +2 ପଢ଼ୁଛି, ତାପରେ ଗୋଟେ ଛୋଟ ଝିଅ, ତା ଘରକୁ ଆଉ ଭଲ ମନ୍ଦରେ କେହି ନାହାନ୍ତି। ଆଉ ସବୁ କ୍ଷେତ୍ରରେ ଡ୍ୟୁଟି ଥାଉ ନଥାଉ ସେ ଯେମିତି ହେଲେ ଥାନାରେ ଆସିକି ମୁହଁ ମାରିବ, କିନ୍ତୁ ଥାନାକୁ ହିଁ ସବୁବେଳେ ଡ୍ୟୁଟିରେ ସେ କେବେ ଖିଲାପ କରେନି। ଆଉ ଆଜିର ଗୋଟେ ଦୁଃଖର କଥା, ସେ ଏଇଭଳିଆ ସିଚୁଏସନ୍ ହେଲା। ଆଉ ମୁଁ କାଲି ରାତିରେ ସେ ଡ୍ୟୁଟି କରିବାକୁ ଆସିଥିଲା, ଡ୍ୟୁଟି ମାଧ୍ୟମରେ ସେ ତାଙ୍କର ଷ୍ଟ୍ରୋକ୍ କି କ'ଣ ହେଇ ଏଇଭଳିଆ ଅସୁବିଧାରେ ସେ ଏକ୍ସପାୟାର୍ଡ଼ କରିଗଲେ।
ନା ପ୍ରବୀଣ ମହାନ୍ତି। ମୁଁ ଅଶୋକ ମଲ୍ଲିକକୁ ଭଲ ଭାବରେ ଜାଣିଛି। ସେ ହୋମଗାର୍ଡ଼ ଥିଲେ ମଧ୍ୟ ତା ଘରକୁ ଭଲ ଭାବରେ ସେ ଚଳାଉଥିଲା। ତା ଗୋଟେ ଛୋଟ ପୁଅ ଆଉ ଗୋଟେ ଝିଅ, ଯିଏକି ଗୋଟେ ପୁଅକୁ ଗୋଟେ 17 ବର୍ଷ ହେବ। ସେ ଘର ଚଳାଇବା ପାଇଁ ବହୁତ ଅସୁବିଧାରେ ତା ସବୁ କଲେ ମଧ୍ୟ ନିଜ ଡ୍ୟୁଟି ସେ ଠିକ୍ ଭାବରେ କରେ। ଆଉ ବର୍ତ୍ତମାନ ଯେହେତୁ ସେ ଚାଲିଗଲା, ଘରର ଗୋଟିଏ ରୋଜଗାରକ୍ଷମ ବ୍ୟକ୍ତି ଚାଲିଗଲା।
ରାଜକନିକାରୁ ବିକାଶ କୁମାର ନାୟକଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।